ବିଜେଡି ନେତା ରୋହିତ ଜେନାଙ୍କ ଶ୍ରାଦ୍ଧବାର୍ଷିକୀରେ ସ୍ମୃତିଚାରଣ ସଭା, ବିଧାୟକଙ୍କ ଦ୍ୱାରା ପ୍ରତିମୂର୍ତ୍ତି ଉନ୍ମୋଚିତ। କଟକ ସଦର ଅଞ୍ଚଳର ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ରୋହିତ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିଚାରଣ ସଭା ଆୟତପୁର ପଞ୍ଚାୟତର ଦଣ୍ଡୁଆସିପଡ଼ା ଠାରେ ପାଳନ ହୋଇଯାଇଛି। ରୋହିତ ଜେନା ସ୍ମୃତି କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ସ୍ୱର୍ଗତ ଜେନାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ସ୍ୱର୍ଗତ ଜେନା ଜଣେ ଅତ୍ୟନ୍ତ ନିଷ୍ଠାବାନ ଓ ଜଣେ ସୁସଂଗଠକ ଥିଲେ ବୋଲି ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ଶ୍ରୀ ବେହେରା କହିଥିଲେ। ସ୍ମୃତି କମିଟି ପକ୍ଷରୁ ଆୟତପୁର ସ୍ଥିତ ମହାନଦୀ ଘାଟରେ ସଦର ବିଜେଡିର ଅନେକ ନେତା ଓ କର୍ମୀମାନେ ତିଳତର୍ପଣ କରାଯିବା ପରେ ବ୍ରାହ୍ମଣବାଡ଼ ସ୍ଥିତ ପୀରଙ୍କ ପ୍ରାଙ୍ଗଣରେ ଚାରାରୋପଣ କରାଯାଇଥିବା ବେଳେ ମଧ୍ୟାହ୍ନରେ ଗତିରାଉତପାଟଣା ସ୍ଥିତ ବସୁନ୍ଧରା ମଧ୍ୟରେ ଥିବା ପ୍ରାୟ 200 ନିରାଶ୍ରୟମାନଙ୍କୁ ମଧ୍ୟାହ୍ନ ଭୋଜନ ବିତରଣ କରାଯାଇଥିଲା। ସେହିପରି ଅପରାହ୍ନରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଜେନାଙ୍କ ଉପରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ସିଂ, ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ବିଜେଡି ସମ୍ପାଦକ ସମର ବେହେରା, ସଦର ବ୍ଲକ ଆତ୍ମା ଅଧ୍ୟକ୍ଷ ରଜନୀକାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ମାହାଳି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ା, ସ୍ମୃତି କମିଟି ସମ୍ପାଦକ ତଥା ଆୟତପୁର ସରପଞ୍ଚ ରାକେଶ ବେହେରା, ଫକୀରପଡ଼ ପଞ୍ଚାୟତ ସଭାପତି କିଶୋର ସାହୁ, ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା, କାଳନ୍ଦୀ ସ୍ୱାଇଁ, ରଞ୍ଜିତ ପାତ୍ର, ବାବୁଲି ସାହୁ, ଦେବବ୍ରତ ମହାପାତ୍ର, ଅକ୍ଷୟ ମହାନ୍ତି, ନାରୀ ନେତ୍ରୀ ସୁଚିତ୍ରା ପାତ୍ରଙ୍କ ସମେତ କଟକ ସହର ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ସ୍ୱର୍ଗତ ଜେନାଙ୍କ ପୁତ୍ରବଧୂ ସୋନାଲି ଜେନା ଓ ପୁତ୍ର ରତିକାନ୍ତ ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ମହାମାରୀ କରୋନା କାଳରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସମୟରେ ନିଜେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ପରଲୋକ ହୋଇଥିଲା। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରଜନୀକାନ୍ତ ସାହୁ, ସଭାପତି, ରୋହିତ ଜେନା ସ୍ମୃତି କମିଟି।
ଯୋଉ ରୋହିତ କୁମାର ଜେନାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକରେ ଆପଣ ତାଙ୍କ ବିଷୟରେ କ'ଣ କହିବେ? ସେ ବିଜେଡ଼ିର ଜଣେ ଆଗଧାଡ଼ିର କର୍ମୀ ଥିଲେ, ତାଙ୍କ ବିଷୟରେ ଦିପଦ କୁହନ୍ତୁ।
ସେ ଆଇତପୁର ପଞ୍ଚାୟତର ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସଭାପତି ଥିଲେ। ସେ ମୋ ସାଙ୍ଗରେ ତାଙ୍କର ଗୋଟେ ସମ୍ପର୍କ ଅତୁଳନୀୟ। ତାଙ୍କ ମୋ ସମ୍ପର୍କ ଭିତରେ କିଛି ଗୋଟାଏ ମୁଁ କେବେ ବି ତୁଳନା କରିନାହିଁ। ସେ ଆଇତପୁର ପଞ୍ଚାୟତରେ ଯଦିଓ କିଛି ପଦପଦବୀରେ ନଥିଲେ, କିନ୍ତୁ ସେ ଜଣେ ମୁକୁଟବିହୀନ ସମ୍ରାଟ ଥିଲେ। ସେ ଆଇତପୁର ପଞ୍ଚାୟତ ପାଇଁ ସଦାସର୍ବଦା ଆଇତପୁର ପଞ୍ଚାୟତର କିଭଳି ଭାବରେ ଉନ୍ନତି ହେବ, ସେହି କାର୍ଯ୍ୟକ୍ରମରେ ସବୁବେଳେ ଲାଗିଥାନ୍ତି। ସେ ଯେଉଁ ସ୍ତରରେ ରାଜନୀତି କରନ୍ତି, ସେ ରାଜନୀତି ପେସା ପାଇଁ କରନ୍ତି ନାହିଁ, ସେ ରାଜନୀତି ନିଶାରେ କରନ୍ତି। ତେଣୁ ତାଙ୍କ ପାଇଁ ଆମେ ଯାହା ବି କହିବା ତାହା କମ୍ ହେବ। ସେ ଜଣେ ସଚ୍ଚୋଟ ଏବଂ ସ୍ନେହୀ ଲୋକ।